ଆଜି କୋଟପାଡ଼ ବ୍ଲକ ପରିସରର ଓଏଲ୍ଏମ୍ କାର୍ଯ୍ୟାଳୟ ପରିସର ସମ୍ମୁଖରେ ସେମାନଙ୍କ ୬ ଦଫା ଦାବୀ ନେଇ ଶାନ୍ତି ଓ ଶୃଙ୍ଖଳା ସହିତ ନାରା ଓ ସ୍ଲୋଗାନ ସହ ଗଣଧାରଣା କରାଯାଇଥିବାର ଦେଖିବାକୁ ମିଳିଛି। ମୁଖ୍ୟତଃ ସେମାନଙ୍କ ଦାବିଗୁଡ଼ିକ ହେଲା, ପୂର୍ବପରି ସେମାନଙ୍କୁ ସ୍ଥାୟୀ ଦରମା ମିଳୁନାହିଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନିୟମିତ ସ୍ଥାୟୀ ଦରମା ମିଳୁନଥିବାରୁ ପାରିବାରିକ ସମସ୍ୟା ଦେଇ ଗତି କରୁଥିବା ବେଳେ ସ୍ଥାୟୀ ଦରମା ପାଇଁ ସେମାନଙ୍କ ନିଯୁକ୍ତିକୁ ସ୍ଥାୟୀ ନିଯୁକ୍ତି କରାଯିବା ପାଇଁ, ପରଫର୍ମାନ୍ସ ଦରମା ବନ୍ଦ ପାଇଁ, ୬ ମାସର ବକେୟା ରାଶି ପ୍ରଦାନ ପାଇଁ ଏବଂ ଆଜିକାଲିର ଦରମା ବୃଦ୍ଧି ଯୋଗୁଁ ମିଳୁଥିବା ଦରମାରେ ପରିବାରର ଭରଣ ପୋଷଣ ପାଇଁ କମ୍ ହେଉଥିବା ଯୋଗୁଁ କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ପ୍ରଦାନ ପାଇଁ ମିଶନ ଶକ୍ତି ମହିଳା କର୍ମୀମାନେ ଯଥା ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ଏବଂ ଇଏଲ୍ଏସ୍ପିର ମିଶନ ଶକ୍ତି ମହିଳା କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରି ଗଣଧାରଣାରେ ବସିଥିବାର ଦେଖାଯାଇଥିଲା। ଆଜିର ଏହି ଗଣଧାରଣା ସମୟରେ ମିଶନ ଶକ୍ତି କର୍ମୀମାନଙ୍କ ସଭାପତି ଜାନକୀ ପଟ୍ଟନାୟକ, ସମ୍ପାଦକ ତନୁଜା ରାଉତଙ୍କ ସହିତ ସମସ୍ତ ମିଶନ ଶକ୍ତି କର୍ମୀମାନେ ଉପସ୍ଥିତ ଗଣଧାରଣାରେ ପୂର୍ଣ୍ଣ ସହଯୋଗ କରିଥିଲେ। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।